ଆଉ ଏଥିରେ ଅଛି ପ୍ଲେନ୍ ଅରୁଆ ଅନ୍ନ, ଡାଲମା, ଗୋଟେ ବେସର ଘାଣ୍ଟ, ଶାଗ, ଖଟା, ତା ସହିତ ଗୋଟେ ଝିଲି କ୍ଷୀରି। Happy Diwali! Hello, ହାଏ, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ଆଉ ଆଜି ଦୀପାବଳିରେ ଆପଣଙ୍କ ସହ ପରିବାରଙ୍କୁ ଶୁଭେଚ୍ଛା କାମନା, ଆଉ ସମସ୍ତେ ଭଲରେ ଥିବେ ମୁଁ ଜାଣିଛି। ଆଜି ଢେଙ୍କାନାଳରେ ଆମେ ଅଛେ। ଢେଙ୍କାନାଳ ବର୍ତ୍ତମାନ ଯିବା ସାଇବାବା ମନ୍ଦିର ବୁଲିବାକୁ, ଆଉ ସେଠିକାର କିଛି ଭ୍ୟୁ ମଜା ନେବା, ଆଉ ସେଠିକାର ପ୍ରସାଦ ବି ଟେଷ୍ଟ କରିବା। ତାହେଲେ ଯିବା। ବର୍ତ୍ତମାନ ଆମେ ଢେଙ୍କାନାଳରୁ ବର୍ତ୍ତମାନ ପଳେଇ ଆସିଲେ ବିରାଡ଼ିଆ। ଏଇଟା ହେଉଛି ବିରାଡ଼ିଆ ଗାଁ। ବିରାଡ଼ିଆ ଗାଁରେ ସାଇବାବା ମନ୍ଦିର। ଆଉ ଆସନ୍ତୁ ଭିତରେ ଯିବା, ବୁଲିବା ସାଇବାବାଙ୍କ ମନ୍ଦିର ଆଉ ପ୍ରସାଦ ବି ଟେଷ୍ଟ କରିବା। ଯିବା। ବର୍ତ୍ତମାନ ମନ୍ଦିର ଆମର ବୁଲାବୁଲି ସବୁ ସରିଲା, ଆଉ 2ଟା ବି ବାଜିଗଲାଣି, ଭୋକ ବି ହେଲାଣି ଭୀଷଣ। ଚାଲନ୍ତୁ ଆନନ୍ଦ ବଜାରରେ ଟେଷ୍ଟ କରିବା ସାଇବାବା ମନ୍ଦିର ପ୍ରସାଦ। ମହାପ୍ରସାଦ ଆମେ ଆଣିଲେ ଭାରି ଖାଇବା ପାଇଁ। ଆଉ ଏଥିରେ ଅଛି ପ୍ଲେନ୍ ଅରୁଆ ଅନ୍ନ, ଡାଲମା, ଗୋଟେ ବେସର ଘାଣ୍ଟ, ଶାଗ, ଖଟା, ତା ସହିତ ଗୋଟେ ଝିଲି କ୍ଷୀରି। ମାନେ ଗୋଟେ ସାଇ ମନ୍ଦିର ଗୋଟେ ଫେମସ୍ ହେଉଛି ଝିଲି କ୍ଷୀରି ଗୋଟେ ଅଛି, ଝିଲି ଚାଉଳ ମିଶେଇ ଗୋଟେ କ୍ଷୀରି। ତ ଏଇଟା ହେଉଛି ମେନ୍ ଫେମସ୍ ସାଇ ମନ୍ଦିର। ତାହେଲେ ଖାଇବା ଟେଷ୍ଟ କରିବା।
ଆସନ୍ତୁ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଜବରଦସ୍ତ ଟେଷ୍ଟ। ଆସନ୍ତୁ, ଖାଆନ୍ତୁ।
ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ ସାଇ ମନ୍ଦିର ର ପ୍ରସାଦ, ବହୁତ ହି ବଢ଼ିଆ ଟେଷ୍ଟ ରହୁଛି। ନିଶ୍ଚୟ ଆସନ୍ତୁ ଟ୍ରାଏ କରିବା ପାଇଁ।
ଜବରଦସ୍ତ ଟେଷ୍ଟ।
12ଟାରୁ 2ଟା ଯାକେ ମେନ୍ ପ୍ରସାଦ ମିଳେ ଏଠି, ତାଠୁ ଆଉ ମିଳେନି ପ୍ରସାଦ ଏଠି। ଯଦି ବି ଯେତେବେଳେ ଆସିବେ ସାଇ ମନ୍ଦିରକୁ 12ଟା ପରେ ହିଁ, 12ଟା ଭିତରେ ହିଁ ଆସନ୍ତୁ, ପ୍ରସାଦ ମିଳିବ।
ଆସନ୍ତୁ, କ୍ଷୀରି ଟେଷ୍ଟ କରିବା।
ଏଥିରେ ଝିଲ୍ଲି କାହିଁ ଏଥର? ଝିଲ୍ଲି ତ ଏଥର ପଡ଼ିନି ନା?
ଜବରଦସ୍ତ ଟେଷ୍ଟ।
ନା, କ୍ଷୀରିଟା କିନ୍ତୁ ଭଲ ଲାଗୁଛି। ହଁ।
ଭଲ ଲାଗୁଛି।
ଖାଲି ଝିଲ୍ଲିଟା ପଡ଼ିନି ଆଉ।
ସେଟାର କଲର୍ ବି ଚେଞ୍ଜ, ସେ ପୁରା ରାବିଡ଼ି କଲର୍ ଆସେ।
ନା, ବାଦାମ ଠିକ୍ ଅଛି।
ଆହୁରି ପୁରା
ଆଉ ଟିକେ ପତଳା ରୁହେ, ଆଉ ଟିକେ ଝିଲ୍ଲି ଟିକେ ରଖା ପଡ଼େ। ଝିଲ୍ଲି ଏଥର ପକେଇ ନାହାନ୍ତି। 90 ଟଙ୍କା କିଲୋ ନା ମାନେ କେତେ କ'ଣ ଆସୁଛି ଏଇଟା? 90 ଟଙ୍କା। ଆଉ ଗୋଟେ ଆଜ୍ଞା ଦିଅନ୍ତୁ। ସାଇ ମନ୍ଦିର ବୁଲାବୁଲି ସରିଲା, ଖାଇ ପ୍ରସାଦ ବି ଖାଇକି ଆସିଲୁ। ଘର ପାଇଁ ବି ଲଡ଼ୁ ପ୍ରସାଦ ଧରିକି ପଳେଇ ଆସିଛୁ।
ଲଡ଼ୁ କେତେ ଟଙ୍କା ନେଉଛି?
ଲଡ଼ୁ ନେଉଛି 90 ଟଙ୍କା, 9ଟାକୁ 90 ଟଙ୍କା।
ବଡ଼ ବଡ଼ ଖା, ଅମୃତ ଦୃଷ୍ଟିରେ ଚାହିଁଥା, ଧନ ଧନ ଗୋପଲକ୍ଷ୍ମୀ ଦେଇଯା। ବଡ଼ ବଡ଼ୁଆ ହେ। ଗଙ୍ଗା ଯା, ଦୟା ଯା, ସିନ୍ଦୁର ଲଗା, ଅନ୍ଧାରେ ଅଛି ଆଲୋ ଯା, 22 ପାହାଚେ ବଡ଼ ବଡ଼ୁକା ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା, ଧନ ଧନ ଗୋପଲକ୍ଷ୍ମୀ।
ବଡ଼ ବଡ଼ ଡାକି ସାରିଲା ପରେ ବର୍ତ୍ତମାନ ଭୋକ ବି ଭୀଷଣ ହେଲାଣି। ଯିବା, ଘରେ ବି ଜଳଖିଆ ଛଣା ହେଇଥିଲା, ତାକୁ ବି ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଦିବାଲିରେ ଖାଲି ଏଇ ବାଣରେ କାଳିଆ, ଏଇଟା କେମିତି ଖାଲି ଭିଡ଼ିବ ଦେ। ରସୁଣ ବାଣ ଦେ, ଫୁଟେଇ ଦିଅ। ଆରେ ଗୋଳି ବାଣ କାଇଁ ଆଣିଛ ପରା? ଏଇଟା ଜୋରସୋର ଫୁଟେଇବାକୁ ପଡ଼ିବ ନା ଆଉ। ଏଟା କାଇଁ ଫୁଟୁଛି କିରେ? ଏଇ ସୂତା ହେଲେ ଭଲ ଫୁଟୁଛି। ନେ ନେ କାଳିଆ।
ତଳକୁ ପୁରା ଘରେ ଆସୁନ, ଘରେ ଗୋଟେ ଏନ୍ଜୟ କରାହଉଛି ନାଇଁ?
ରେଡି, ସିଧା କର।
ଏଇପଟୁ ଦେଖୁନ ମୁହଁଟା।
ଜଳିଲାନି।
ହାପି ଦିୱାଲି। ଆସନ୍ତୁ ବରା ଟେଷ୍ଟ କରିବା। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, ହଁ, ଟେଷ୍ଟ କର।
ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ରେଡ଼ି।
କମେଣ୍ଟ କରିବାକୁ ଜମା ଭୁଲିବେନି।
ନିହାତି ସବସ୍କ୍ରାଇବଟା ନିଶ୍ଚୟ କରିବେ। ହଁ।